ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆସନ୍ତୁ, ଆଜି ଜଣେ ଯିଏକି ଖ୍ରୀଷ୍ଟିଆନ ବିରୋଧୀ ଥିଲେ, ଯିଏକି ଖ୍ରୀଷ୍ଟିଆନ ମାନଙ୍କୁ ମାରିବା ପାଇଁ ଯୋଜନା କରୁଥିଲେ, ଜଣେ ବ୍ରାହ୍ମଣ ଥିଲେ, ସେ କେମିତି ପ୍ରଭୁ ଯୀଶୁଙ୍କୁ ପାଇଲେ, ତାହାଙ୍କର ସାକ୍ଷ୍ୟକୁ ଆମେ ଶୁଣିବା।
मसीह को गाली दिया, मैंने यीशु मसीह के लोगों को मारा, मगर वो परमेश्वर मुझसे प्यार करता था। आनंद आचार्य है, मैं एक ब्राह्मण फैमिली से हूँ। चर्च के अंदर गए हम लोग, हथियार लेकर बैठे। हमने कहा,
ଚର୍ଚ୍ଚ ଭିତରୁ ଆମେ ଗଲୁ, ତାପରେ ଆମମାନେ ହତିଆର ଗୁଡ଼ାକୁ ନେଇକି ଯାଇଥିଲୁ।
यदि ये हमारे धर्म के बारे में कुछ बोलते हैं, हम इन्हें मारेंगे। हालेलुया।
ଯଦି ଏମାନେ ଆମ ଧର୍ମ ବିଷୟରେ କିଛି କହିବେ, ତେବେ ଆମେମାନେ ଖ୍ରୀଷ୍ଟିଆନ ମାନଙ୍କୁ ମାରିବୁ।
मगर मुझे मालूम नहीं था मैं किस परमेश्वर से डीलिंग कर रहा हूँ।
ଲେକିନ ମୋତେ ଜଣା ନଥିଲା ଯେ ମୁଁ କେଉଁ ପରମେଶ୍ୱରଙ୍କ ସହିତ ଡିଲିଂ କରୁଅଛି।
वो जिंदा है।
ସେ ଜୀବନ୍ତ ପରମେଶ୍ୱର ଅଟନ୍ତି।
वो हमसे प्यार करता है।
ସେ ଆମମାନଙ୍କୁ ପ୍ରେମ କରନ୍ତି।
आज भी यदि कोई विरोधी इस बात को सुन रहा है,
ଯଦି କୌଣସି ଖ୍ରୀଷ୍ଟିଆନ ବିରୋଧୀ ଏଇ କଥାକୁ ଶୁଣୁଅଛନ୍ତି,
तो मैं उसे बताना चाहता हूँ,
ମୁଁ ତାଙ୍କୁ କହିବା ପାଇଁ ଚାହୁଁଅଛି,
मेरे भाई, परमेश्वर प्रभु यीशु मसीह तुझसे बहुत प्यार करता है।
ମୋ ଭାଇ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମକୁ ବହୁତ ପ୍ରେମ କରନ୍ତି।
वो तेरे जात और धर्म को बदलने नहीं, वो तेरे
ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମର ଜାତି ଏବଂ ଧର୍ମ ବଦଳାଇବା ପାଇଁ ଆସିନାହାନ୍ତି।
जिंदगी को बदलने आया है।
ସେ ତୁମର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି।
सर, उस दिन मैं चर्च में गया, चर्च में एक वचन चला। मेरे दोस्त लोग मुझको छोड़कर चले गए और मुझे कहा कि इस चर्च पर तू वाच रखना, ये लोग जिस दिन हमारे मजहब के बारे में बोलेंगे, हम इसे तोड़ देंगे चर्च को।
ଚାଲ, ଆମେମାନେ ବର୍ତ୍ତମାନ ବାହାରେ ଯିବା ଆଉ ଯେଉଁଦିନ ଏମାନେ ଆମ ଧର୍ମ ବିଷୟରେ କିଛି କହିବେ, ତେବେ ଆମେମାନେ ଏମାନଙ୍କର ଚର୍ଚ୍ଚକୁ ଭାଙ୍ଗିଦେବା।
हालेलुया। मगर मैं परमेश्वर के नाम को धन्यवाद करता हूँ, उस दिन वचन चला। परमेश्वर प्रभु यीशु मसीह कहता है, मेरे चेले मुझसे बढ़कर काम करेंगे यदि वो बीमारों पर हाथ रखेंगे।
ଆଉ ସେଇଦିନ ମୁଁ ବାକ୍ୟ ଶୁଣିବାକୁ ପାଉଥିଲି ଯେ ମୋର ଚେଲାମାନେ ମୋ ଠାରୁ ବି ମହତ୍ କାର୍ଯ୍ୟ ଗୁଡ଼ାକୁ କରିବେ।
बीमार स्वस्थ हो जाएंगे। मैंने इस वचन को लिया।
ଆଉ ରୋଗୀମାନେ ମଧ୍ୟ ସୁସ୍ଥତା ହେବେ। ଆଉ ମୁଁ ସେହି ବାକ୍ୟ ମୋ ନିଜ ଜୀବନରେ ନେଲି।
कि मेरी बेटी के छाती पर हाथ रखा। मैंने बोला, प्रभु यीशु मसीह, अगर आप जिंदा है, मेरी बच्ची को बचाइए।
ତାପରେ ମୁଁ ମୋ ନିଜ ଘରକୁ ଗଲି। ତାପରେ ମୋ ଛୋଟ ଝିଅ ଉପରେ ପ୍ରାର୍ଥନା କଲି। ତାପରେ ପ୍ରଭୁ ଯୀଶୁ, ତମେ ଯଦି ଜୀବିତ, ତେବେ ମୋ ଝିଅକୁ ସୁସ୍ଥ କର।
मैं मेरा जीवन आपको दे दूंगा। पीता था, ड्रग्स पीता था, सिगरेट पीता था। मेरे प्रभु यीशु मसीह ने कहा,
ମୁଁ ନିଶା ଦ୍ରବ୍ୟ ସେବନ କରୁଥିଲି, କିନ୍ତୁ ପ୍ରଭୁ ଯୀଶୁ କହିଲେ,
फर्स्ट कुरिन्थियों 3:16 के अंदर, क्या तुम नहीं जानते ये परमेश्वर का मंदिर है?
ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ପଦରେ ଲେଖାଯାଉଛି, ତୁମେମାନେ ମୋର ମନ୍ଦିର, ତୁମେ କ'ଣ ଜାଣ ନାହିଁ କି?
हालेलुया।
ହାଲେଲୁୟା।
इसे जो कोई नाश करेगा मसीह को
ବର୍ତ୍ତମାନ ଆପଣମାନେ ସାକ୍ଷ୍ୟ ଶୁଣିପାଇଲେ କି ପ୍ରକାର ଖ୍ରୀଷ୍ଟିଆନ ବିରୋଧୀମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଜାଣୁଛନ୍ତି। ଏହି ଭିଡ଼ିଓ ବିଶେଷ କରି ସେମାନଙ୍କ ପାଖକୁ ପହଞ୍ଚାନ୍ତୁ, ଯେଉଁମାନେ ଆଜି ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଛନ୍ତି। ସେମାନେ ମଧ୍ୟ ଏହି ବାକ୍ୟ ସମୂହ ଶୁଣିବା ଆବଶ୍ୟକ ଅଟେ, କାରଣ ପରମେଶ୍ୱର ଅତି ଶୀଘ୍ର ଏହି ଦୁନିଆକୁ ଆସୁଛନ୍ତି ଆଉ ପ୍ରତ୍ୟେକଙ୍କର ସେ ଆମର ବିଚାର କରିବେ। ତାହା ପୂର୍ବେ ଆମେ ସେଇ ଜୀବନ୍ତ ଓ ସତ୍ୟ ପରମେଶ୍ୱରଙ୍କୁ ଜାଣିବା ବହୁତ ଆବଶ୍ୟକ ଅଟେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହୁଛନ୍ତି, ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।